ସମସ୍ତଙ୍କୁ ମୁଁ ଆଜିର ଏହି 33ତମ ବାର୍ଷିକ ଉତ୍ସବରେ ମାନ୍ୟବର ବିଧାୟକ ଏବଂ ଏହି ଅନୁଷ୍ଠାନର ସଭାପତି ମହୋଦୟ ଏବଂ ପୌର ପରିଷଦର ଅଧ୍ୟକ୍ଷା ମହୋଦୟ, ଆଜିର ଏହି ଉତ୍ସବରେ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ସବ୍ କଲେକ୍ଟରଙ୍କୁ ଇନଭାଇଟେସନ୍ କରାହେଇଥିଲା, କିନ୍ତୁ ତାଙ୍କର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ମୋତେ ତାଙ୍କେ ଏଇଠି ପଠେଇଲେ। ଆଉ ମୁଁ ଆଜି ଟିକେ କିଛି କହିବାକୁ ଚାହୁଁଛି। ଆଜି ଯେଉଁ ମୋଦିଜୀ କହୁଥିଲେ ପରୀକ୍ଷା ପେ ଚର୍ଚ୍ଚାରେ, ଆଉ ଆପଣମାନେ ଆମ ପିଲାମାନେ ସବୁ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାର ଅଛି, ତାକୁ ଦୃଷ୍ଟିରେ ରଖି ମୁଁ କିଛି ଏକ୍ଜାମ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ପିଲାମାନଙ୍କୁ ପ୍ରେସର କରିବେନି, ପ୍ରେସର ଦେବେନି, ତାଙ୍କୁ ସ୍ୱାଧୀନତା ଦେବେ ନିଜର ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ। ତାଙ୍କୁ ଅନ୍ୟ ପିଲାମାନଙ୍କ ଦ୍ୱାରା ତୁଳନା କରିକି ତାଙ୍କର ମନକୁ ଦୁର୍ବଳ କରିବେ ନାହିଁ ଏବଂ ପିଲାମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦେବେ। ଆଜିର ଯୁଗ ହେଉଛି ଟେକ୍ନୋଲୋଜି ଯୁଗ। ଆଉ ଆଗରୁ ଯେତିକି ସ୍କୋପ୍ ଥିଲା, ଚାକିରି କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ରରେ ଯେତିକି ସ୍କୋପ୍ ଥିଲା, ଏବେ ତା ତୁଳନାରେ ଅଧିକ ସ୍କୋପ୍ ଅଛି। ଆଜିକା ଯୁଗରେ ଜଣେ ଇଞ୍ଜିନିୟର ହେଇପାରିବ, ଡକ୍ଟର ହେଇପାରିବ, ଆଇଏଏସ୍ ହେଇପାରିବ, ସଫ୍ଟୱେର୍, ହାର୍ଡ଼ୱେର୍ ବହୁତ ସ୍କୋପ୍ ଅଛି। ଆଜିର ଯୁଗରେ ଯେତିକି ଟେକ୍ନୋଲୋଜିରେ ଯେତିକି ଉନ୍ନତି ଆସିଛି, ତାହାର ତୁଳନାରେ ଆଗରୁ ସେତିକି ନଥିଲା। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ପାଇଁ, ତମମାନଙ୍କ ପାଇଁ ଭବିଷ୍ୟତର ରାସ୍ତା ବହୁତ ବିସ୍ତାର ଏବଂ ଆପଣମାନେ ଯେକୌଣସି ଦିଗରେ ଇଞ୍ଜିନିୟରିଂ ହେଉ, ଡକ୍ଟର ହେଉ କିମ୍ବା ସଫ୍ଟୱେର୍ ହେଉ, ସେ ଦିଗରେ ଆପଣମାନେ ନିଜର ଜ୍ଞାନକୁ ବ୍ୟବହାର କରିକି ଆଗକୁ ଯାଇପାରିବେ। ଧନ୍ୟବାଦ।
ହେଉଛନ୍ତି ଆମର ଭଉଣୀ ଶ୍ରୀମତୀ ନିର୍ମଳା ସେଠୀ, ସେ ଆମମାନଙ୍କୁ ଉଦ୍ବୋଧନ ପ୍ରଦାନ କରିବେ ହେବେ।
ପରମ ବ୍ରହ୍ମ ଓମ୍ ବିଦ୍ୟାଦାୟିନୀ ମା ଶାରଦା ଦେବୀ ଭାରତ ମାତା ଏବଂ ମୋର ଭଗବାନ ତୁଲ୍ୟ ମୋର ଗୁରୁଜନଙ୍କୁ ପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏହାପରେ ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ମଞ୍ଚ ସାମ୍ନାରେ ବସିଥିବା ଅଭିଭାବକ, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଭାଇ ବନ୍ଧୁ, ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ବରିଷ୍ଠ ବୁଦ୍ଧିଜୀବୀ ତଥା ମୋର କୁନି କୁନି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର ଏବଂ ଅଭିନନ୍ଦନ ଓ ଶୁଭକାମନା। ସବୁ ପୂର୍ବତନ ଛାତ୍ର ବା ଛାତ୍ରୀଙ୍କର ଭାଗ୍ୟରେ ନଥାଏ କି ବାରମ୍ବାର ଏଇ ସ୍କୁଲକୁ ଆସିବାର, କିନ୍ତୁ ମୁଁ ଏତେ ଭାଗ୍ୟବାନ ଯେ ମୁଁ ବହୁବାର ମୋ ସ୍କୁଲକୁ ଆସିପାରିଛି। ଏହା ହେଉଛି ମୋର ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପାଇଁ। ପୂର୍ବରୁ ତ କହିଲେ ବକ୍ତାମାନେ ବହୁତ କିଛି ବିଦ୍ୟା ଅଧ୍ୟୟନ କି ଗୁରୁଜନମାନଙ୍କ ବିଷୟରେ, କିନ୍ତୁ ମୋ ଇତିହାସ ମୁଁ କିଛି ବାଣ୍ଟିବାକୁ ଚାହୁଁଛି ଆପଣମାନଙ୍କୁ। ଦିନ ଥିଲା ମୁଁ ବି ଆପଣମାନଙ୍କର ଗହଣରେ, ଅଭିଭାବକ ଗହଣରେ କି ମୋର ସହପାଠୀଙ୍କ ଗହଣରେ ମୁଁ ବସି ଆମର ଏଇ ବାର୍ଷିକ ଉତ୍ସବ ମୁଁ ଦେଖିପାରୁଥିଲି। ଆଜି ମୁଁ ଏତେ ଉଚ୍ଚ କୋଟିର କି ମୋ ଗୁରୁଜନମାନଙ୍କର ଆଶୀର୍ବାଦ କି ନୀତି ଆଦର୍ଶ ମୋତେ ଏତେ ଉଚ୍ଚ କୋଟିରକୁ ନେଇଯାଇଛି କି ମୋ ଗୁରୁମାନଙ୍କଠୁ ବି ମୁଁ ଏତେ ଉଚ୍ଚରେ ବସିଛି, ମୁଁ ତୁଳନା ବି କରିପାରୁନି। ସେଥିପାଇଁ ମୁଁ ମୋ ଗୁରୁଜନଙ୍କୁ ଚିର ଋଣୀ। ମୁଁ ଏତିକି କହିବାକୁ ଚାହେଁ ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ, ଆପଣମାନେ ଆପଣମାନଙ୍କର ପିତାମାତାଙ୍କର କଥା ଶୁଣନ୍ତୁ, ଗୁରୁଜନମାନଙ୍କର କଥା ଶୁଣନ୍ତୁ। ମୁଁ ଏତିକି ଆଶା ଓ ବିଶ୍ୱାସ ରଖୁଛି ଯେ ମୁଁ ଯେମିତି ମୋ ଗୁରୁଜନମାନେ ମୋତେ ବହୁତ ଉଚ୍ଚରୁ ଉଚ୍ଚ ଜାଗାକୁ ନେଇଛନ୍ତି, ଆପଣମାନେ ବି ନିଶ୍ଚୟ ଦିନେ ନା ଦିନେ ଉଚ୍ଚରୁ ଉଚ୍ଚ ଜାଗାକୁ ଯିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ପାରଳା।
ଯେ ଗୁରୁଙ୍କ ଆଶୀର୍ବାଦରେ ହିଁ ସବୁକିଛି ସମ୍ଭବପର ହୋଇପାରିବ, ଏଇ କଥା ଆମର ଛୋଟ ଭଉଣୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନିଶ୍ଚିତ ପ୍ରଭାବିତ କରିଥିବ। ତେଣୁ ପୁନର୍ବାର ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଚିନ୍ମୟୀ ଚାନ୍ଦକୁ, ସେ ନିଜର ବ୍ୟକ୍ତିଗତ ଗୀତ ଗାନ କରିବେ।
ଜୀବନ ଦୀପ ଲିଭିବା ଆଗରୁ, ଏ ଜୀବନ ଦୀପ ଲିଭିବା ଆଗରୁ, ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ଗୋ ତୋ ଚରଣ ତଳେ ଦେଇ ଯାଇ ମୁହିଁ ଜାଳି, ଏ ଜୀବନ ଦୀପ ଲିଭିବା ଆଗରୁ। ଆ ଆ ଆ ଆ ତିଳ ତିଳ ଜଳି ଜଳି ଅନୁକ୍ଷଣ ଜାଳି ଦିଏ ମୋହି ଏକ ଦୀପୁଆନ, ଏ ଘୋର ଅନ୍ଧାର ଦିଏ ଦୂର କରି ଅଜ୍ଞାନୀ ଦେଇ ବଳି, ଏ ଜୀବନ ଦୀପ ଲିଭିବା ଆଗରୁ। ଆ ଆ ଆ କୋଟି କୋଟି ଦୀପା ଲୋକେ ଉଦ୍ଭାସିତ ହେଉ ଜନନୀ ଲୋ ତୋ ମନ୍ଦିର ପୋତ, ଚିର ଆକାଙ୍କ୍ଷିତ ନୟନ ମୋହର ତୋ ଦର୍ଶନେ ଉଠୁ ଝଳି, ଏ ଜୀବନ ଦୀପ ଲିଭିବା ଆଗରୁ। ଆ ଆ ଆ ଆ ଚିନ୍ମୟୀ ମାତା ଅପରୂପ ରୂପ ଦେଖି ଯାଉ ଲିଭି ଏ ଜୀବନ ଦୀପ, ତନ ମନ କରି କୃତାର୍ଥ ଜନନୀ ତୋ ଚରଣେ ପଡ଼ି ଢଳି, ଏ ଜୀବନ ଦୀପ ଲିଭିବା ଆଗରୁ, ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ଗୋ ତୋ ଚରଣ ତଳେ ଦେଇ ଯାଇ ମୁହିଁ ଜାଳି, ଏ ଜୀବନ ଦୀପ ଲିଭିବା ଆଗରୁ। ଆ ଆ ଆ ଆ ଆ। ଧନ୍ୟବାଦ।
ଲକ୍ଷ୍ମଣ କୁମାର ପଣ୍ଡା ମହୋଦୟ।
ହରିଓମ। ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓଙ୍କାର, ଜଗଦମ୍ବା ଜଗଜ୍ଜନନୀ ମା ଭାରତ ମାତା ଏବଂ ଏ ବିଦ୍ୟାଳୟରେ ଆଜିର ସାରସ୍ୱତ ସଭା ଯେଉଁଠି ଅଧ୍ୟକ୍ଷତା କରୁଛନ୍ତି ସଭାପତି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ବକ୍ସି। ଆମ ବିଦ୍ୟାଳୟର ଗୌରବ ଦୃଷ୍ଟିରୁ ସଭାପତିଙ୍କର ଦାୟିତ୍ୱ ଏବଂ ପଦପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସଂସ୍ଥାରେ ସଭାପତି ଆଳଙ୍କାରିକ, କିମ୍ବା କିନ୍ତୁ ଆମ ପାଇଁ ଆମ ବିଦ୍ୟାଳୟରେ ସଭାପତି ହେଉଛନ୍ତି ଗୌରବ। ଆଜିର ମୁଖ୍ୟ ଅତିଥି ଏ ଅଞ୍ଚଳର ଜନପ୍ରିୟ ପ୍ରତିନିଧି ବିଧାୟକ ମୋର ସତୀର୍ଥ ଶ୍ରୀଯୁକ୍ତ ନାରାୟଣ ଭାଇ। ଆମେ ଗୋଟେ ବିଚାରଧାରାରେ ଯେହେତୁ କାମ କରୁଛୁ, ତାଙ୍କର ଉପସ୍ଥିତି ମଧ୍ୟ ମୋତେ ଉତ୍ସାହ ପ୍ରଦାନ କରିଛି। ଆମର ଅତ୍ୟନ୍ତ ଗୌରବ ଏଇ ପାରଳାର ଯେଉଁ ନଗରପାଳିକା ତାର ଅଧ୍ୟକ୍ଷା ଯାହା ହଉ ଆମର ଜଣେ ଛାତ୍ରୀ ହେଇଛନ୍ତି। ଏ କଥା ମୋତେ ଦ୍ୱିଗୁଣ ଆନନ୍ଦ ଦେଲା, କାହିଁକି ନା ଗତକାଲି ଏଇଭଳି ଗୋଟେ ଘଟଣା ମୋତେ ଆହୁରି ଆନନ୍ଦ ଦେଇଥିଲା ଯେ କିଛି ଦିନ ତଳେ ଉପନିର୍ବାଚନ ହେଇଥିଲା ଧାମନଗରରେ, ସେଇଠି ଯିଏ ବିଜୟ ହାସଲ କରିକି ଯୁବ ବିଧାୟକ, ସବୁଠାରୁ କନିଷ୍ଠ ବିଧାୟକ ଆସିଛନ୍ତି ଆମର ବିଧାନସଭା ଭିତରକୁ, ସୂର୍ଯ୍ୟବଂଶୀ ସୁରଜ। ସେ ବି ଆମର ଭଦ୍ରକ ଶିଶୁ ମନ୍ଦିରର ଜଣେ ପୂର୍ବ ଛାତ୍ର। କାଲି ଆସିକି ପରିଚୟ ଦେଲେ ଏବଂ କହିଲେ, ମୁଁ ବି ଖୁସି ହେଇଥିଲି, ଆଜି ସେ ଖୁସିଟା ଦ୍ୱିଗୁଣ ହେଇଗଲା। ତାପରେ ଆମର ଏ ବିଦ୍ୟାଳୟକୁ ବହୁତ ସମୟ ଦେଇକି ନିଜର କାର୍ଯ୍ୟ ପଦ୍ଧତି ଭିତରୁ ଅନେକ ସମୟ ତ୍ୟାଗ ସମର୍ପଣ କରିକି ଏ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆଣିଥିବା ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁକାର, ତାଙ୍କୁ ମଧ୍ୟ ତାଙ୍କର କଥାବାର୍ତ୍ତା ଏବଂ କାର୍ଯ୍ୟକଳାପ ମୁଁ ବହୁତ ସମୟ ଧରି ଅନୁଭବ କରୁଛି। ମଞ୍ଚରେ ପାଇକି ମୁଁ ମଧ୍ୟ ଖୁସି। ଆମର ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ ବୃତ୍ତି ଏବଂ ବ୍ରତକୁ ଏକାକାର କରି ଏ ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପିଲାଙ୍କର ବିକାଶରେ ଲାଗି ରହିଛନ୍ତି। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମାଝୀ ମହୋଦୟ, ଯିଏକି ସମୟ ବାହାର କରିକି ନିଜର କର୍ତ୍ତବ୍ୟ ନିଷ୍ଠା ଭିତରୁ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ପୂର୍ବତନ ସମିତିର ଯେଉଁ ସଦସ୍ୟ ମାନେ ଅକ୍ଳାନ୍ତ ପରିଶ୍ରମ କରିକି ପେଲେ ଷ୍ଟ୍ରିଟ୍ର ସେ ଭଡ଼ା ଘରୁ ଏଇଠିକି ବିଦ୍ୟାଳୟକୁ ଆଣିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବିଦ୍ୟାଳୟ ପାଇଁ ଶୟନ ସପନ ଜାଗରଣ ଚିନ୍ତା କରୁଛନ୍ତି, ଯେଉଁମାନେ ଆଜି ସାମ୍ନାରେ ଉପସ୍ଥିତ ଅଛନ୍ତି। ଆମର ସର୍ବୋପରି ଅଭିଭାବକମାନେ, ଯେଉଁମାନଙ୍କର ସହଯୋଗ ବିନା ଏ ବିଦ୍ୟାଳୟ ଏପର୍ଯ୍ୟନ୍ତ ଆସିପାରି ନଥାନ୍ତା। ଯେଉଁ କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ, କୁନି କୁନି ଭାଇ ଭଉଣୀମାନଙ୍କର ଉତ୍ସାହ ବ୍ୟତିକ୍ରମ କରି କିଛି ସମୟ ବକ୍ତବ୍ୟ ଦେବା, ଆଉ କିଛି ଅଧିକ କହିବା ଏକଥା ଉତ୍ତମ ମଣୁନି ମୁଁ। ତଥାପି ମୁଁ ଯେହେତୁ ଏଠି 20-25 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରି ଭାବିଥିଲି, ତାକୁ ଆହୁରି କମେଇବାକୁ ବାଧ୍ୟ ହେବି, କାରଣ ମୁଁ ଯାହା କହିଥାନ୍ତି ମୋର ପୂର୍ବବର୍ତ୍ତୀ ଅତିଥିମାନେ ସେ କଥାକୁ କହିସାରିଛନ୍ତି, ଆଉ ଦୋହରେଇବେନି। ତେଣୁ କମ୍ ସମୟ ଭିତରେ ସାରିଦେବି, କାରଣ ମୁଁ 5 5 ଘଣ୍ଟା ଯିବା ପାଇଁ 5 ଘଣ୍ଟା, ଆସିବା ପାଇଁ 5 ଘଣ୍ଟା ଯେହେତୁ ସମୟ ଦେଇଛି, ତେଣୁ ଆପଣମାନଙ୍କୁ ସେ କର୍ତ୍ତବ୍ୟଟା ନ କରି ଗଲେ ହୁଏତ ଶାସ୍ତ୍ରୋଚିତ ହେବନି। ସେ କାରଣରୁ କମ୍ ସମୟ ଭିତରେ ସାରିବି। ଶେଷରେ କୁନି କୁନି ଭାଇ ଭଉଣୀମାନେ ଯେଉଁମାନେ ଆଜି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ତାଙ୍କର ପୁରସ୍କାର ପାଇବେ ଏବଂ ନିଜର କଳାକୃତିର ପ୍ରଦର୍ଶନ କରିବେ।
ସେମାନଙ୍କୁ ମଧ୍ୟ ମୋର ଆଶୀର୍ବାଦ ପ୍ରଦାନ କରି ଗୋଟେ କିଛି କଥା କହିବା ପୂର୍ବରୁ, ଏଠି ଜଣେ ଭଉଣୀ ଗୋଟେ ସୁନ୍ଦର ଗୀତଟେ ଗାଇଲେ। ସେ ଗୀତଟା ମୋ ହୃଦୟ ଭିତରକୁ ଆନ୍ଦୋଳିତ କଲା। ଏ ଜୀବନ ଦୀପ ଲିଭିବା ଆଗରୁ ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ତୋ ଚରଣ ତଳେ ଦେଇଯାଏ ମୁହିଁ ଜାଳି। ଏଭଳି ସୁନ୍ଦର କଥାଟିଏ। ସରସ୍ୱତୀ ଶିଶୁ ମନ୍ଦିର ଯୋଜନାର ଲକ୍ଷ୍ୟ ଆଉ କିଛି ନୁହଁ, କେବଳ ଏ ଗୋଟିଏ ଲକ୍ଷ୍ୟ। ଆମେ ଏଇଭଳି ନାଗରିକ ନିର୍ମାଣ କରିବୁ, ଯୋଉ ନାଗରିକ କେବଳ ଖାଇ ପିଇକି ବୟସ ବଢେଇକି ଗୋଟେ ସୁନ୍ଦର ଘର କରିକି ଆଉ କିଛି ଜଣ ପରବର୍ତ୍ତୀ ପିଢିକୁ ଛାଡ଼ି ଦେଇକି ଚାଲିଯିବ, ସେତିକି ସୀମିତ କର୍ତ୍ତବ୍ୟ ଭିତରେ ରହିବ ନାହିଁ। ସେ ଗୀତର ଉଦ୍ଦେଶ୍ୟକୁ ପୂରଣ କରିବ। ଏ ଜୀବନ ଦୀପ ଲିଭିବା ଆଗରୁ ଲକ୍ଷ ଜୀବନ ଦୀପାଳି, ଜନ୍ମଭୂମି ତୋ ଚରଣ ତଳେ ଦେଇଯାଏ ମୁହିଁ ଜାଳି। କେତେ ସୁନ୍ଦର କଥାଟି! ୟାଠୁ ଅଧିକ ବିଚାର, ୟାଠୁ ଅଧିକ ତ୍ୟାଗ, ୟାଠୁ ଅଧିକ ତିତିକ୍ଷା, ୟାଠାରୁ ଅଧିକ ତପସ୍ୟାର କଥା ଆଉ କଣ ଥାଇପାରେ ସଂସାର? ଏକଥା ମୁଁ ବସିକି ସେଇଠି ଭାବୁଥିଲି, ଆପଣମାନଙ୍କ ଆଗରେ ପ୍ରଥମେ ଉପସ୍ଥାପନ କଲି। ତାପରେ ଆଉ ଗୋଟେ କଥା ଭାବୁଥିଲି, ସେ କଥାକୁ ଉପସ୍ଥାପନ କରିକି ଆଗକୁ ବଢିବି। ଏଇଠି ଯୋଉ ବନ୍ଦନୀୟ ମାତୃମଣ୍ଡଳୀ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୁଁ ସାରା ଓଡ଼ିଶା ବୁଲେ ଏଇଭଳିଆ ବାର୍ଷିକ ଉତ୍ସବରେ। ବାର୍ଷିକ ଉତ୍ସବ ସମୟରେ ପ୍ରାୟ 50-60ଟି ସ୍କୁଲକୁ ଯିବାକୁ ପଡେ। କିନ୍ତୁ ମା ମାନଙ୍କର ଶୃଙ୍ଖଳା ମୁଁ ଏଇଠି ଦେଖୁଛି ଆଶ୍ଚର୍ଯ୍ୟ ଧରଣର। ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ବସିଛନ୍ତି ଏବଂ ଆହୁରି ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ବସିବାକୁ ପଡ଼ିବ। ଏବଂ ସେଇମାନେ ପିଲାଙ୍କୁ ଯେହେତୁ ଭଲ ପାଉଛନ୍ତି, ନାରାୟଣ ଭାଇ ଯୋଉ କଥା କହିଲେ, ଭଲ ପାଉଛନ୍ତି, ଖାଲି ଜୋତା ରେଡି କରିବାର ନୁହଁ, ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରିବାର ନୁହଁ, ବିଦ୍ୟାଳୟକୁ ପଠେଇବାର ନୁହଁ, ତାଙ୍କର ସାମଗ୍ରିକ ପ୍ରଗତିକୁ ଅନୁଧ୍ୟାନ କରିବାରେ ବି ମା ମାନଙ୍କର ଭୂମିକା ଯଥେଷ୍ଟ। ସେଇଥିପାଇଁ ବହୁତ ମହାମନୀଷୀ କହିଛନ୍ତି, ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ମାର ପ୍ରଥମ କର୍ତ୍ତବ୍ୟ। ତେଣୁ ପ୍ରଥମେ କୁହାଯାଇଛି ମାତୃଦେବ ଭବ। ଗୋଟେ ଶିଶୁ ପାଇଁ ମାଟା ପ୍ରଥମ ଭଗବାନ, ଦ୍ୱିତୀୟରେ ପିତୃଦେବ ଭବ, ତୃତୀୟରେ ଆଚାର୍ଯ୍ୟ ଦେବ ଭବ, ଚତୁର୍ଥରେ ଅତିଥି ଦେବ ଭବ। ଚିନ୍ତା କରନ୍ତୁ, ମାକୁ କେତେ ପ୍ରାଧାନ୍ୟ ଦିଆଯାଇଛି ଭାରତୀୟ ସଂସ୍କୃତିରେ। ସେଇ କାରଣରୁ ମା ମାନେ ତାଙ୍କ ଉତ୍ତରଦାୟିତ୍ୱକୁ ନେଇକି ଏଠିକି ଆସିଛନ୍ତି। ମୁଁ ଅନ୍ୟତ୍ର କମ୍ ଦେଖେ ଏଇଭଳି। ସେ କାରଣରୁ ଆପଣମାନଙ୍କ ନିକଟରେ ମୁଁ ନତମସ୍ତକ ହେଇକି ପଦେ ଦିପଦ କହିବି, କାରଣ ଆପଣଙ୍କୁ ସବୁ ଜଣା ଅଛି। ଏମିତି କିଛି କଥା ମୁଁ ଭୁବନେଶ୍ୱରରୁ ଆସିଛି ଧରିକି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆଦୌ ଠିକ ନୁହଁ। ଆପଣମାନେ ଜାଣିଥିବା କଥାକୁ ଟିକେ ପୁନଃସ୍ମରଣ କରେଇଦେବି। ମା ମାନେ ପିଲାଙ୍କୁ ବହୁତ ଭଲ ପାଆନ୍ତି। ସେ ଭଲ ପାଇବାର କିଛି ମାନେ ଗୋଟେ ପଟାନ୍ତର ନାହିଁ। ସେ ଭଲ ପାଇବାକୁ କାହା ସହିତ ଗୋଟେ ତୁଳନା ବି କରିହେବନି। ଗୋଟେ ମା ତା ସନ୍ତାନକୁ କେତିକି ଭଲ ପାଏ, ସେ ଅମକ ଯେତିକି ସେ ସମକକୁ ଭଲ ପାଏ, ଏମିତି ଗୋଟେ କମ୍ପେୟାର କରିହେବନି। ସେ କାରଣରୁ ମା ମାନଙ୍କର କେବଳ ଭଲ ପାଇବାରେ କର୍ତ୍ତବ୍ୟ ସୀମିତ ନ ରହିଯାଉ, ତାଙ୍କର କର୍ତ୍ତବ୍ୟ ଆଉ କଣ କଣ ରହିବା ଦରକାର, ମୁଁ ଏଇଠି କହିଲା ପରେ କିଛି କଥା ଆପଣମାନଙ୍କର ଏ ଯୋଉ ଉତ୍ସବର ବାଜା ବ୍ୟବସ୍ଥା, ନାଚ ଗୀତ ଭିତରେ କାଳେ ଭୁଲିଯିବେ, ସେଇଥିପାଇଁ ତାକୁ ଲିଖିତ ଆକାରରେ ରଖିଦେଇଛି ପ୍ରଧାନାଚାର୍ଯ୍ୟଙ୍କ ପାଖରେ। ଯେତେବେଳେ ଉତ୍ସବ ସରିଯିବ ଦିନେ ଦି ଦିନ ପରେ, ଦୟାକରି ମା ମାନେ ପ୍ରଧାନାଚାର୍ଯ୍ୟଙ୍କଠୁ ସେ କପିଟି ମାଗିକି ନେବେ, ତାକୁ ରଖିବେ, ବେଳେବେଳେ ତାକୁ ପଢିବେ। ମୋର କର୍ତ୍ତବ୍ୟ କଣ, ମୋ କର୍ତ୍ତବ୍ୟ ଯାହା କିଛି ମୁଁ କରୁଛି ସେଥିରେ ଆଉ କିଛି ତ୍ରୁଟି ଅଛି କି? ଯଦି 10ଟା ପଏଣ୍ଟ ଭିତରୁ 2ଟା ପଏଣ୍ଟ ବି ତ୍ରୁଟି ରହିଯାଉଛି, ହବନି। କୁହାଯାଏ half hearted efforts not makes half result, it makes no result. ଅଧା ହୃଦୟରେ ଯୋଉ କାମ କରାଯାଏ ତାର ଯୋଉ ଅଧା ରେଜଲ୍ଟ ମିଳେ ସେ କଥା ନୁହଁ, ସେଟା ବିନା ରେଜଲ୍ଟ ହୁଏ। ସେ 10ଟି ପଏଣ୍ଟ ଭିତରୁ ଗୋଟେ ଦୁଇଟି ପଏଣ୍ଟ ଯଦି ଆପଣ ଦୁର୍ଲକ୍ଷ୍ୟ କରିବେ, ମୁଁ ଭାବୁଛି ଆପଣମାନଙ୍କର ଭଲ ପାଉଥିବାର ଯୋଉ ବହୁତ ବଡ଼ ସାଧନା, ସେଥିରେ କିଛି ନା କିଛି ବ୍ୟତିକ୍ରମ ହବ। କିଏ କିଏ କହନ୍ତି ମତେ, ଆପଣ ବାର୍ଷିକ ଉତ୍ସବରେ କହିଲେ ଯେ ମା ମାନେ କଣ ବେଶୀ ଭଲ ପାଆନ୍ତି? ଜଣେ ଫୋନ କରିକି ମତେ ଥରେ କହିଲେ ଯେ ଆମର ଭଲ ପାଇବା କଣ ମା ମାନଙ୍କ ଠାରୁ କମ? ତାଙ୍କର ବାପା ଜଣେ ଫୋନ କରିଥିଲେ। ମୁଁ କହିଲି ବିଲକୁଲ କମ ନୁହଁ, ଆପଣଙ୍କର ବି ସମାନ ଭଲ ପାଇବା। କିନ୍ତୁ ଭଲ ପାଇବା ଗୋଟେ ମାର ଉଦାହରଣ ମୁଁ କହୁଛି, ଶୁଣନ୍ତୁ।
ସେ କହିଲେ, ତାହେଲେ କୁହନ୍ତୁ। ମୁଁ ତାଙ୍କୁ ଫୋନରେ ଉଦାହରଣ କହିବା ପାଇଁ ବାଧ୍ୟ ହେଲି। ଫୋନ ଏତେ ଗପିବା ପାଇଁ, ଲମ୍ବା କଥା ହେବା ପାଇଁ, ରଚନା ଲେଖିକି ପଢିବା ପାଇଁ ନୁହଁ, ଫୋନଟା ଇନଫର୍ମେସନ ଦେବା ପାଇଁ। ଯେଉଁମାନେ ଫୋନକୁ ବହୁତ ସମୟ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ପରିଣାମ କ'ଣ ହବ ପରବର୍ତ୍ତୀ ସମୟରେ ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ମୁଁ ତାଙ୍କୁ ବାଧ୍ୟ ହେଲି କହିବା ପାଇଁ, ଯେହେତୁ ସେ ପିଲାର ମା ଅପେକ୍ଷା ମୁଁ ଅଧିକ ଭଲ ପାଏ, ଏ କଥା ନିଜେ ଅନୁଭବ କରିଛନ୍ତି। ମୁଁ କହିଲି, ଆପଣ ଠିକ ହେଇଥାଇ ପାରନ୍ତି, କିନ୍ତୁ ମୁଁ ଉଦାହରଣ କହୁଛି, କୌଣସି ଏକ ରାଜ୍ୟରେ ଜଣେ ରାଜାଙ୍କର ଟିକେ ବିଳମ୍ବରେ ସନ୍ତାନଟିଏ ହେଲା। ସେ ସନ୍ତାନ ପାଇଁ ଏତେ ଚିନ୍ତିତ ଥିଲେ, ଯେତେବେଳେ ସନ୍ତାନ ପ୍ରାପ୍ତି ହେଲା ଖୁସିରେ ଗଦଗଦ ହେଇଗଲେ। ସେ ସନ୍ତାନକୁ ଯେତେବେଳେ 5 ବର୍ଷ ହେଲା, ଗୁରୁକୁଳକୁ ତୁରନ୍ତ ପଠାଇବା ପାଇଁ ବ୍ୟବସ୍ଥା କରୁଥିବା ସମୟରେ ରାଣୀ ମନା କଲେ। କହିଲେ, ନା, ମୋ ପିଲା ଗୁରୁକୁଳକୁ ଯିବ ନାହିଁ, ସେ ଗୁରୁକୁଳର ଗୁରୁ ବରଂ ରାଜପ୍ରାସାଦକୁ ଆସିକି ଶିକ୍ଷା ଦେଇକି ପ୍ରତ୍ୟେକ ଦିନ ଯିବେ। ରାଜା ବିଜ୍ଞ ଥିଲେ, ପ୍ରାଜ୍ଞ ଥିଲେ, କହିଲେ ନା, ସେଟା ଠିକ କଥା ନୁହଁ। ରାମଚନ୍ଦ୍ର ତ ଗୁରୁକୁଳକୁ ଯାଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ, କିନ୍ତୁ ମହାଭାରତରେ ଯେଉଁମାନଙ୍କର ଚରିତ୍ର ଅହଙ୍କାର ବହୁତ ବଡ଼ ବିଡ଼ମ୍ବନା ସମାଜ ଦେଖିଲା, ତାଙ୍କ ଘରକୁ ଗୁରୁ ଆସିଥିଲେ। ତେଣୁ ମୁଁ ସେ ଭୁଲ କରିବିନି, ରାଜା କହିଲେ। ରାଣୀ କହିଲେ, ଦେଖ, ପିଲାର ଚରିତ୍ର ଦିଗଟି, ତାର ନୈତିକତାର ଦିଗଟି ମୋ ହାତରେ ଛାଡ଼ିଦିଅ, କିନ୍ତୁ ଗୁରୁଙ୍କୁ ଅନୁରୋଧ କର ଆମ ଘରକୁ ଆସନ୍ତୁ, କାରଣ ବିବାହର 15 ବର୍ଷ ପରେ ସନ୍ତାନ ଆମକୁ ପ୍ରାପ୍ତ ହୋଇଛି। ରାଜା କଣ କରିବେ, ଯାଇକି ଗୁରୁକୂଳରେ ଗୁରୁଙ୍କୁ ଅନୁରୋଧ କଲେ। ଗୁରୁ କହିଲେ, କୌଣସି ପରିସ୍ଥିତିରେ ଆମେ ସେ କାର୍ଯ୍ୟ କରିପାରିବୁ ନାହିଁ। ଆପଣ ଯଦି ଆପଣଙ୍କ ସନ୍ତାନକୁ ଉତ୍ତମ ମଣିଷ କରିବାର ଚିନ୍ତା କରୁଥାନ୍ତି, ଗୁରୁକୂଳକୁ ପଠାନ୍ତୁ। ପୁଣି ରାଜା ଫେରି ଆସିଲେ, ରାଣୀଙ୍କୁ କହିଲେ କଣ କରିବା ଏ ପରିସ୍ଥିତି। ରାମାୟଣ ମହାଭାରତର ଉଦାହରଣ ବି କହିଲେ। ରାଣୀ ବୁଝିଲେ ନାହିଁ, କହିଲେ ନା, ମୋ ପିଲାକୁ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ। ଗୁରୁକୂଳର ଗୁରୁ ଆସିବେ, ମୋ ଉପସ୍ଥିତିରେ ଶିକ୍ଷାଦାନ କରିବେ, ଏ ରାଜ୍ୟର ବରଂ ଅଧା ଦେଇଦେବା, କିନ୍ତୁ ମୋ ସର୍ତ୍ତରେ ତୁମେ ଗୁରୁଙ୍କୁ ରାଜି କର। ରାଜା ପୁଣି ଗଲେ, ଗୁରୁଙ୍କ ପାଖରେ ପୁଣି ପହଞ୍ଚିଲେ। କହିଲେ, ଦେଖନ୍ତୁ ମହାରାଣୀ ବର୍ତ୍ତମାନ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆପଣ ଟିକେ ତ ଦୟା କରନ୍ତୁ। ଗୁରୁ କହିଲେ, କଣ ଆଉ ଦୟା କରିବି? ରାଜା କହିଲେ, ଅନ୍ୟ ଗୋଟେ ପନ୍ଥା ମୁଁ ଚିନ୍ତା କରିଛି। ଗୁରୁକୂଳରେ ମୋର ସନ୍ତାନ ରହିବ, ପଢିବ ଏଇଠି, କିନ୍ତୁ ପ୍ରତ୍ୟେକ ଦିନ ଖାନା, ତାର ଯୋଉ ଖାଇବା ପାଇଁ ଖାନା ରାଜପ୍ରାସାଦରୁ ଆସିବ। ମୋ ପୁଅ ଡାଲମା ଭାତ ଖାଇକି ଏଠି ରହିପାରିବନି। ବହୁତ କଷ୍ଟରେ ଗୁରୁଦେବ ହଁ କଲେ। ଖୁସିରେ ଗଦଗଦ ହେଇକି ରାଜା ଆସିଲେ, ରାଣୀଙ୍କୁ କହିଲେ, ହଁ ଗୁରୁଦେବ ଗୋଟେ କଥାରେ ରାଜି ଅଛନ୍ତି ନା କଣ? ଆମ ସନ୍ତାନ ଯିବ, ସେଇଠି ପଢିବ, ସେଠି ରହୁ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ଗୋଟେ ପୋଇଲି ଯିବ, ଖାଦ୍ୟ ଦେଇକି ଆସିବ। ରାଣୀ କହିଲେ, ଠିକ ଅଛି, ଖାଦ୍ୟ କଷ୍ଟ ଯଦି ମୋ ପୁଅର ନ ରହିବ ତାହେଲେ ପୁଅ ସେଠି ରହିବ, ପଢିବ, ତା ଭବିଷ୍ୟତ ଉଜ୍ଜଳ ହବ। ତା ପରଦିନ ଠାରୁ ପୋଇଲି ନିଯୁକ୍ତ ହେଲା। ସେ ଯିବା ଆରମ୍ଭ କଲା ଖାଦ୍ୟ ନେଇକି। ପ୍ରତ୍ୟେକ ଦିନ ଖାଦ୍ୟ ନେଇ ଯିବା ପ୍ରଥମ ଦିନରେ ସେ ପ୍ରଶ୍ନ କଲା, ରାଣୀମା, ଆପଣଙ୍କ ପୁଅକୁ ମୁଁ ଚିହ୍ନିବି କେମିତି? ରାଣୀ କହିଲେ, ଆରେ କି ଆଶ୍ଚର୍ଯ୍ୟ କଥା, ରାଜା ପୁତ୍ରକୁ ତୁ ଚିହ୍ନି ପାରିବୁନି? ନା ନା ମା, ମତେ ଟିକେ ଉପାୟ କୁହନ୍ତୁ। ତୁ ଯେତେବେଳେ ଖାଦ୍ୟ ନେଇକି ଯିବୁ, ତା ଭିତରେ ଦେଖିବୁ ସବୁ ପିଲାଙ୍କ ଭିତରେ ସବୁଠାରୁ ସୁନ୍ଦର ଛୁଆ, ରାଜା ଛୁଆ ନା, ସୁନ୍ଦର ଛୁଆ ଯିଏ, ସିଏ ହିଁ ମୋ ଛୁଆ, ତାକୁ ଖାଦ୍ୟ ଦେଇକି ଆସିବୁ। ସେ ଅନୁଯାୟୀ ପରିଚାରିକା ଗଲା, ସବୁଦିନ ଖାଦ୍ୟ ଦେଇକି ଆସୁଥାଏ। 6 ମାସ ପରେ ଦଶହରା ଛୁଟି ହେଲା, ରାଜପୁତ୍ର ଆସିଲେ, ପହଞ୍ଚିଲେ ଘରେ। ତାଙ୍କ ଶରୀରରେ ବିଡ଼ମ୍ବନା ଘଟିଛି, ପୁରା ତାମ୍ପଡ଼ା। ରାଣୀ ଦେଖି ଭୋ ଭୋ ହେଇକି କାନ୍ଦିଲେ। ପରିଚାରିକାକୁ ଡାକିଲେ, କହିଲେ, ପୋଇଲି, ତୁ ଖାଦ୍ୟ ପ୍ରତ୍ୟେକ ଦିନ ନେଇକି ଯାଉଥିଲୁ, ଆଜି ସତ୍ୟ କଥା କହ, କାହାକୁ ଖାଦ୍ୟ ଦଉଥିଲୁ? ସେ ପୋଇଲି ସତ୍ୟ କଥାଟି ମାନିଗଲା ସାଙ୍ଗେ ସାଙ୍ଗେ। କହିଲା, ରାଣୀମା।
ବିଦ୍ୟାଦାୟିନୀ ମା ସରସ୍ୱତୀ, ମଞ୍ଚାସୀନ ଅତିଥିବୃନ୍ଦ, ଆମର ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟା ତଥା ପୂର୍ବ ପରିଚାଳନା ସମିତିର ସଭ୍ୟ ସଭ୍ୟା, ମହନ୍ତ ମହାରାଜ ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁଗଣ, ଅଭିଭାବକ ଅଭିଭାବିକା ବୃନ୍ଦ ଏବଂ ପ୍ରିୟ ଶିଶୁ ମନ୍ଦିରର ଭାଇ ଭଉଣୀମାନେ, ଏତେ ଆମର ଅତିଥିମାନେ ବକ୍ତବ୍ୟ ଦେଇସାରିଲେଣି, ତେଣୁ ମୁଁ କୌଣସି ବକ୍ତା ହିସାବରେ ଏଠି ଭାଷଣ ଦେବିନି। କାରଣ ମୁଁ ଜାଣିଛି, ମୁଁ ଜଣେ ଶିକ୍ଷକ ଥିଲି, ମୁଁ ଜାଣିଛି ପିଲାମାନଙ୍କର ଏଠି ଆଗ୍ରହ କ'ଣ, ଉତ୍ସାହ କ'ଣ। ସେମାନେ ଜଗିଛନ୍ତି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଦେଖିବାକୁ, ନାଚ ଗୀତ ଦେଖିବା ପାଇଁ। ମୁଁ କୌଣସି ସମୟ ନଷ୍ଟ କରିବାକୁ ଚାହୁଁନି। ବହୁତ ବକ୍ତା କହିସାରିଲେଣି। ମୋର ପୂର୍ବ ବକ୍ତା ଯିଏ ମୁଖ୍ୟ ବକ୍ତା କହିଲେ, ତାଙ୍କର ଭାଷଣ ସୂର୍ଯ୍ୟର ଆଲୋକ ଭଳିଆ ହେଲେ ମୋର ଭାଷଣ ଦୀପ ଇଏ ମହମବତୀ ଭଳିଆ ହବ। ତେଣୁ ମୁଁ ସେତେ ସତ୍ସାହସ ନାହିଁ। କେବଳ ଆମର ସରସ୍ୱତୀ ଶିଶୁ ମନ୍ଦିର ପାରଳାଖେମୁଣ୍ଡି ବିଷୟରେ ଦି ଚାରି ପଦ କହିବାକୁ ଚାହୁଁଛି। ଗତ ଆପଣମାନେ ଜାଣିଥିବେ, ଗତ 2-3 ବର୍ଷ ଧରି ଯୋଉ କରୋନାର ପ୍ରଭାବରେ ଯୋଉଟା ପାଣ୍ଡେମିକ ହେଲା ସାରା ପୃଥିବୀରେ, ବହୁତ ଆର୍ଥିକ ଅବ୍ୟବସ୍ଥା ଭିତରେ ବି ଆମେ ଏଇ ଶିଶୁ ମନ୍ଦିରର ପରିଚାଳନା କରୁଛୁ। କିଛି ଆର୍ଥିକ ଅଭାବ ଥିଲା, ତଥାପି ଯାହା ଆମର ପିଲାମାନଙ୍କୁ ଅନଲାଇନ ଶିକ୍ଷା ଦିଆଯିବା କଥା ଦିଆଯାଇଛି, ତାର ଫଳାଫଳ ଆମର ସମ୍ପାଦକ ମହାଶୟ ଘୋଷଣା କରିଛନ୍ତି ଏବଂ ତା ସହିତ ଆମର କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଶିଶୁ ମନ୍ଦିରର ବିଭିନ୍ନ ଉନ୍ନତି କରାଯାଇଛି ଏବଂ ମୁଖ୍ୟତଃ ଏଇ ଯେଉଁ ଶିଶୁ ବାଟିକା କରାଗଲା ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏଇଟା ପିଲାମାନଙ୍କୁ ନିଶ୍ଚୟ ନିଶ୍ଚୟ ଆକୃଷ୍ଟ କରିବ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ତେଣୁ ଆମେ ଚାହୁଁଛୁ ପିଲାମାନେ ସମସ୍ତେ ସହଯୋଗ କରନ୍ତୁ। ପ୍ରଥମ କଥା ହେଲା ଆମର ଶୈକ୍ଷିକ ଅଗ୍ରଗତି, ଶୈକ୍ଷିକ ଶିକ୍ଷାର ଅଗ୍ରଗତି ଦରକାର। ଶିକ୍ଷାର ଅଗ୍ରଗତି ପାଇଁ ସମସ୍ତ ଗୁରୁଜୀ ଗୁରୁମା ମାନେ ସେମାନେ ତାଙ୍କର ଆପ୍ରାଣ ଚେଷ୍ଟା ଉଦ୍ୟମ କରୁଛନ୍ତି ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ପରିଚାଳନା ସମିତିରେ ଅଛୁ, ଆମେ ମଧ୍ୟ ସେମାନଙ୍କ ପଛରେ ରହିଛୁ, ରହିବୁ ଏବଂ ସେମାନଙ୍କୁ ସହଯୋଗ କରିବୁ। ତା ସହିତ ଅଭିଭାବକ ଅଭିଭାବିକା ମାନଙ୍କ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀର ଯେଉଁମାନେ ଅଛନ୍ତି ଅଭିଭାବକ, ସେମାନଙ୍କର ମଧ୍ୟ ସହଯୋଗ, ସମର୍ଥନ ଏବଂ ଗୁଡୱିଲ୍ ଆବଶ୍ୟକ ରହିଛି। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ସାର୍। ନିଶ୍ଚିତ ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟଙ୍କୁ ସମ୍ବର୍ଦ୍ଧିତ ପାଇଁ ସହଯୋଗ କରିବେ।
ଆଜିକାର ସଭାପତି ମାନ୍ୟ ଶଙ୍କର ପ୍ରସାଦ ବକ୍ସି ସାର୍ଙ୍କୁ ଅନୁରୋଧ କରୁଛି, ଆମର ଅତିଥିମାନଙ୍କୁ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ। ଶୀଘ୍ର ଆଣନ୍ତୁ। ସର୍ବପ୍ରଥମେ ଆମର ସମ୍ମାନିତ ଅତିଥି ଶ୍ରୀମତୀ ନିର୍ମଳା ସେଠୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରି, ଦୟାକରି ନିର୍ମଳା ଭଉଣୀ ଆଗକୁ ଟିକେ ଆସନ୍ତୁ। ତାଳି ଦେଇ ସ୍ୱାଗତ କରିବା ଆମେ ଆଉ ପୂର୍ବତନ ଛାତ୍ରୀ ସୁଶ୍ରୀ ଆମର ନିର୍ମଳା ଭଉଣୀ, ଆଜି ସେ ପୌରପାଳିକାର ଅଧ୍ୟକ୍ଷା। ଅନୁରୋଧ କରିବି ପୂର୍ବତନ ଛାତ୍ରୀ ଆମର, ଆଉ ହଁ, ସାରଙ୍କ ମଧ୍ୟ ପୂର୍ବତନ ଛାତ୍ରୀ, ମହିଳା ମହାବିଦ୍ୟାଳୟରେ ସେ ପଢ଼ୁଥିଲେ। ଅନୁରୋଧ କରିବି ଆମର ମୁଖ୍ୟ ବକ୍ତାଙ୍କୁ, ସେ ଆମର ଆଗକୁ ଟିକେ ଆସିବେ। ଶଙ୍କର ବକ୍ସି ସାର୍ ଅନୁରୋଧ ଅଛି, ଆଜ୍ଞାଙ୍କୁ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ। ମାଝୀ ସାର୍ ଟିକେ ଆଗକୁ ଆସିବେ ସାର୍। ମାଝୀ ସାର୍ଙ୍କୁ ମଧ୍ୟ ମାନନୀୟ ଜ୍ଞାନରଞ୍ଜନ ମାଝୀ, ଡେପୁଟି କଲେକ୍ଟର ଗଜପତି।
ଅନୁରୋଧ କରୁଛି ଆମ ସଭାପତିଙ୍କୁ ସେ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ। ମାନ୍ୟ ସମ୍ପାଦକ ସଭାପତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ମାନ୍ୟ ବିଧାୟକ କୌଣସି କାର୍ଯ୍ୟରେ ବୋଧେ ଅଳ୍ପ ସମୟ ପାଇଁ ବାହାରକୁ ଯାଇଛନ୍ତି, ସେ ଯାଉ। ଏହାପରେ ଅନୁରୋଧ କରିବି ଆମର ସନ୍ତୋଷ ପାଢ଼ୀ ଗୁରୁଜୀଙ୍କୁ, ସେ ମାଟ୍ରିକରେ ଟପର ହେଇଥିବା ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ପୁରସ୍କାର ବିତରଣରେ ପରିଚାଳନା କରିବେ। ସନ୍ତୋଷ ପାଢ଼ୀ ଗୁରୁଜୀ।
ଶିକ୍ଷାଦାନ କରିବା ଯେମିତି ଆମେ ବ୍ରତ ରୂପେ ମାନି ନେଇଥାଉ, ସେହିପରି କୌଣସି କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଭାଇ ଭଉଣୀମାନଙ୍କୁ ଉତ୍ସାହିତ ତଥା ସମ୍ମାନିତ କରିବା ଆମେ ଉଚିତ ମନେ କରୁ। ବାଳୁତ ହନୁମାନ ଉଦିତ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଖାଇବାକୁ ଯାଇ ଧାଇଁବା, ଶିଶୁ ଭୀମଙ୍କ ପଦାଘାତରେ ଶତଶୃଙ୍ଗ ପାହାଡ଼ ବିଦୀର୍ଣ୍ଣ ହେବାର ପୁରାଣ କାହାଣୀକୁ କହିଥାଉ ଏଥିପାଇଁ ଯେ ଆମେ ବିଶ୍ୱାସ କରୁ ଅସାଧ୍ୟ ସାଧନରେ। ବୟସ ବଡ଼ ନୁହେଁ, ବିଚାର ବଡ଼। ସବୁଠୁ ବଡ଼ ମନର ଦୃଢ଼ତା ଏବଂ ଆପଣମାନଙ୍କ ବିଶ୍ୱାସ ଆଶୀର୍ବାଦ। ଏହି ପରିପ୍ରେକ୍ଷୀରେ ଶିକ୍ଷାବର୍ଷ 2021-22ରେ ଯେଉଁ 6 ଜଣ ପୁରସ୍କୃତ ହେବାକୁ ଯାଉଛନ୍ତି, ସେମାନେ ହେଲେ ସୁଶ୍ରୀ ମୀରା ପାଢ଼ୀ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 580 ନମ୍ବର ତଥା 96.66% ରଖି ଜିଲ୍ଲାରେ ସର୍ବକାଳୀନ ରେକର୍ଡ ହାସଲ କରି ଜିଲ୍ଲା ଟପ୍ପର ହୋଇଛନ୍ତି। ମୁଁ ଅନୁରୋଧ କରୁଛି ସୁଶ୍ରୀ ମୀରା ପାଢ଼ୀ। ତାଙ୍କର ମାଆଙ୍କୁ ମୁଁ ଅନୁରୋଧ କରୁଛି ସିଏ ମଞ୍ଚ ନିକଟକୁ ଆସିବେ।
ଆଉ ଯିଏ ଏ ଘୋଷଣା କରୁଛନ୍ତି ସେ ହେଉଛନ୍ତି ମୀରା ପାଢ଼ୀଙ୍କ ପିତା, ସେ ମଧ୍ୟ ତାଙ୍କ ପାଖକୁ ଯାଆନ୍ତୁ। ସନ୍ତୋଷ ପାଢ଼ୀଙ୍କର କନ୍ୟା ହେଉଛନ୍ତି ମୀରା ପାଢ଼ୀ, ମା ଭାଗ୍ୟଲତା ପଣ୍ଡା। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ଦୟାକରି ସାମ୍ନାକୁ ଆସିବେ। ଆଉ ଆମର ମୀରା ପାଢ଼ୀ ଭଉଣୀ ଯିଏକି 580 ନମ୍ବର ରଖି ସର୍ବକାଳୀନ ରେକର୍ଡ଼ ଗଜପତି ଜିଲ୍ଲାରେ ଆଣିଛନ୍ତି, 96.66% ଆଣି ସମସ୍ତଙ୍କ ଠାରୁ ଆଶୀର୍ବାଦ ଲାଭ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ଏବେ। ଠିକ୍ ଅଛି। ସମସ୍ତେ ମିଶିକି ଏଇ ପୁରସ୍କାରଟି ଦେଇଦିଅନ୍ତୁ। ତାଳି ଦେଇ ସ୍ୱାଗତ କରିବା। ତମରି ଭଳି ଜଣେ ଛୋଟ ଭଉଣୀ ଥିଲେ, ଦଶମ ଶ୍ରେଣୀ ପାସ୍ କରିକି ସେ ବର୍ତ୍ତମାନ ପଢ଼ୁଛନ୍ତି ଉଚ୍ଚ ଶିକ୍ଷାରେ। ଆସନ୍ତୁ ସନ୍ତୋଷ ଭାଇ।
ତାପରେ ଆମର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଦୟାଲ କୁମାର ପାଢ଼ୀ। ଦୟାଲ କୁମାର ପାଢ଼ୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚ ନିକଟକୁ ଆସିବେ। ଦୟାଲ କୁମାର ପାଢ଼ୀ। ତା ପଛକୁ ସୁଶ୍ରୀ ମୋନାଲିସା ସ୍ୱାଇଁ। ବର୍ତ୍ତମାନ ମୋନାଲିସା ସ୍ୱାଇଁ ଭଉଣୀ ନୀଳଗଡ଼ ନଗରରେ ପଢ଼ୁଛନ୍ତି। ତାଙ୍କର ବୋଧେ ମାମା ଆସିଛନ୍ତି, ତାଙ୍କ ମାଆଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ନିକଟକୁ ଆସିବେ। ବାବାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ତାଙ୍କର ଆସନ୍ତୁ। ଦୟାଲ ଭାଇ ଆଉ ମୋନାଲିସା ସ୍ୱାଇଁ ଦୁଇ ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଗଜପତି ଜିଲ୍ଲାରେ। ତାପଛକୁ ପଲ୍ଲବୀ ପାଣ୍ଡି। ପଲ୍ଲବୀ ପାଣ୍ଡି ସେ ବର୍ତ୍ତମାନ ଭୁବନେଶ୍ୱରରେ ପଢ଼ୁଛନ୍ତି। ତାଙ୍କର ପିତା ଆସିଛନ୍ତି ପଲ୍ଲବୀ ଭଉଣୀଙ୍କର।
ତା ପଛକୁ ଆସୁଛନ୍ତି ଲିପ୍ସିତା ଖଡ଼ଗ ରାୟ। ଲିପ୍ସିତା ଖଡ଼ଗ ରାୟ। ଲିପ୍ସିତା ଖଡ଼ଗ ରାୟ। ପଲ୍ଲବୀ ଭଉଣୀ, ପଲ୍ଲବୀ ଭଉଣୀଙ୍କ ଭଉଣୀ ବାବା ଆସିଛନ୍ତି। ପଲ୍ଲବୀ ପାଣ୍ଡେ। ଜି ଭେନେଲା, ଜି ଭେନେଲା ଭଉଣୀ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ସେଇଭଳି 2020-21ରେ 4 ଜଣ ଭାଇ ଭଉଣୀ ଆମର ଜିଲ୍ଲାର ଟପ୍ପର ହୋଇଥିଲେ କ୍ରମାଗତ ଭାବରେ। ଜି ଭେନେଲା। ଏବେ 2020 ଶିକ୍ଷାବର୍ଷ 2020-21 4 ଜଣ ଭାଇ ଭଉଣୀ ଆମର ବିଦ୍ୟାଳୟ ପାଇଁ ସୁନାମ ଆଣିଥିଲେ। ପ୍ରଥମ ଥିଲେ ଦେବାଶିଷ ପ୍ରଧାନ। ଦେବାଶିଷ ପ୍ରଧାନ ଭାଇ ବର୍ତ୍ତମାନ ନୀଳକଣ୍ଠ ନଗର ବିଦ୍ୟାଳୟ ପଢ଼ୁଛନ୍ତି। ତାଙ୍କର ମା ଆସୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ନିକଟକୁ ଆସିବା ପାଇଁ। ତାପରେ ତା ପଛକୁ ଅଛନ୍ତି ତୁଷାର କୁମାର ପଣ୍ଡା। ତୁଷାର ଭାଇ ମଧ୍ୟ ନୀଳକଣ୍ଠ ନଗର +2 ସାଇନ୍ସ ପଢୁଛନ୍ତି। ତୁଷାର ଭାଇ, ତାଙ୍କ ମା ଆସୁଛନ୍ତି, ତାଙ୍କ ମାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ତୁଷାର ଭାଇଙ୍କର ମଞ୍ଚ ନିକଟକୁ ଆସନ୍ତୁ। ତା ପଛକୁ ଅଛନ୍ତି ବିକାଶ ଚୌଧୁରୀ। ବିକାଶ ଚୌଧୁରୀ, ବିକାଶ ଚୌଧୁରୀ ଭାଇ ସେ ବିଶାଖାପାଟଣାରେ ପଢୁଛନ୍ତି। ତାଙ୍କ ମା ଆସୁଛନ୍ତି, ବିକାଶ ଚୌଧୁରୀଙ୍କ ମା। ବାବା ଆସନ୍ତି, ଆସନ୍ତୁ। ଅନାମିକା ମହାକୁଳ, ଅନାମିକା ମହାକୁଳ। ବିକାଶ ଚୌଧୁରୀ ଆସନ୍ତୁ। ଅନାମିକା ମହାକୁଳ। 2019-20 ପାଇଁ ଯେ ବିଦ୍ୟାଳୟକୁ ଆମର ସଫଳତା ଆଣିଥିଲେ ସେ ହେଉଛନ୍ତି ଶ୍ରିୟା ପାଢ଼ୀ। ଶ୍ରିୟା ପାଢ଼ୀ, କରତାଳି ଦେଇ ଉତ୍ସାହିତ କରିବା। ଶ୍ରିୟା ପାଢ଼ୀ। ସେଭଳି ବାର୍ଷିକ କ୍ରୀଡ଼ାରେ ଯେଉଁମାନେ ଚମ୍ପିଆନ ହେଇଥିଲେ ଶିଶୁ ବର୍ଗର ଭଉଣୀ ଦୀପଶିଖା ଶବର, ପଞ୍ଚମ ଶ୍ରେଣୀ ଦୀପଶିଖା ଶବର, ଶିଶୁ ବର୍ଗ ଚତୁର୍ଥ ପଞ୍ଚମ ନେଇ ଗଠିତ ହେଇଥିଲା, ସେଥିରେ ଚମ୍ପିଆନ ହେଇଥିଲେ ଦୀପଶିଖା ଶବର ଭଉଣୀ, ପଞ୍ଚମ ଶ୍ରେଣୀ। ଶୀଘ୍ର ମଞ୍ଚ ନିକଟକୁ ଆସିବା। ଭାଇ କାହ୍ନା ବଡ଼ ରହିତ, ଶିଶୁବର୍ଗ ଭଉଣୀ ଦୀପଶିଖା ଶବର, ପଞ୍ଚମ ଶ୍ରେଣୀ, ଶିଶୁବର୍ଗର ଭାଇ କାହ୍ନା ବଡ଼ରହିତ, ପଞ୍ଚମ ଶ୍ରେଣୀ। ସେଭଳି ବାଲବର୍ଗର 6, 7, 8 ନେଇ ଗଠିତ ହୋଇଥିଲା। ସେଥିରେ ଭଉଣୀ ଜସ୍ମିନ ଦଳାଇ ଚାମ୍ପିୟନ ହେଇଥିଲେ ଭଉଣୀ ଗ୍ରୁପରୁ ଜସ୍ମିନ ଦଳାଇ, ଆଉ ଭାଇ ଗ୍ରୁପରୁ ଚାମ୍ପିୟନ ହେଇଥିଲେ ସୁଶାନ୍ତ ସ୍ୱାଇଁ, ଅଷ୍ଟମ ଶ୍ରେଣୀ। ବାଲବର୍ଗର ଭଉଣୀ ହେଉଛନ୍ତି ଜସ୍ମିନ ଦଳାଇ, ଭାଇ ହେଉଛନ୍ତି ସୁଶାନ୍ତ ସ୍ୱାଇଁ। କିଶୋର ବର୍ଗର ନବମ ଦଶମ ନେଇ ଗଠିତ ହୋଇଥିଲା। ଏଥିରେ ଭଉଣୀ ମଧୁସ୍ମିତା ବେହେରା ନବମ ଶ୍ରେଣୀର ଚାମ୍ପିୟନ ହେଇଛନ୍ତି। ଭଉଣୀ ମଧୁସ୍ମିତା ବେହେରା ମଞ୍ଚ ନିକଟ ଶୀଘ୍ର ଆସିବା। ଭାଇ ହେଉଛନ୍ତି ଆଦିତ୍ୟ ନାରାୟଣ ଦଳାଇ, ଆଦିତ୍ୟ ନାରାୟଣ ଦଳାଇ। କରତାଳି ଦେଇ ଉତ୍ସାହିତ କରିବା ଆଦିତ୍ୟ ନାରାୟଣ ଦଳାଇ। ଏଥିସହ ସମସ୍ତ ଭାଇ ଭଉଣୀମାନଙ୍କୁ ସୁଧାକର ପଣ୍ଡା ଭାଇ, ନ୍ୟାସନାଲ ସାଇନ୍ସ କଂଗ୍ରେସ।
ବର୍ତ୍ତମାନ ଆମ ସଭାପତିଙ୍କୁ ଅନୁରୋଧ କରୁଛି, ଏ ପୁରସ୍କାର ପରେ ପରେ ବିଧାୟକ ମହୋଦୟଙ୍କୁ ଉପଢୌକନ ଦେଇକି ସମ୍ମାନିତ କରିବା ହେବେ। ଏ ଭାଇ 2021 ମସିହାରେ ନ୍ୟାସନାଲ୍ ସାଇନ୍ସ କଂଗ୍ରେସରେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ କ୍ରାକ୍ କରିଥିଲେ ଆଉ ଉଚ୍ଚ ପ୍ରଶଂସିତ, ତାଙ୍କର ପ୍ରୋଜେକ୍ଟ ବହୁତ ଉଚ୍ଚ ପ୍ରଶଂସିତ ହୋଇଥିଲା। ତାଳି ଦେଇ ସ୍ୱାଗତ କରିବା। ସଭାପତିଙ୍କୁ ଅନୁରୋଧ କରୁଛି, ଆମର ସମ୍ପାଦକ ମାନ୍ୟ ରମେଶ ଚନ୍ଦ୍ର ସାହୁକାରଙ୍କୁ ସମ୍ମାନିତ କରିବା ହେବେ। ଏହି ପୁରସ୍କାର କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଉ ପୁରସ୍କାର କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ହଁ, ଧନ୍ୟବାଦ ଅର୍ପଣ କରିବା ପାଇଁ ଆମର ଅନୁଷ୍ଠାନର ସଦସ୍ୟ ଶ୍ରୀମତୀ ସୁଷମା ଦାସଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ମଞ୍ଚ ଉପରକୁ ଆସିବେ।
ଓମ୍ ଜୟ ଜଗନ୍ନାଥ। ମା ବନ୍ଦନୀୟା ସରସ୍ୱତୀ। ଆଜିର ଏହି ଶୁଭ ଅବସରରେ ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡକ୍ଟର ଶଙ୍କର ପ୍ରସାଦ ବକ୍ସି ମହୋଦୟ ଉତ୍ସବରେ ଉପସ୍ଥିତ ରହି ସୁନ୍ଦର ଭାବେ କାର୍ଯ୍ୟ ତୁଲାଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଦ୍ୱିତୀୟରେ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କେ ନାରାୟଣ ରାଓ ମହୋଦୟ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହି କିଛି ବକ୍ତବ୍ୟ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜ୍ଞାନ ରଞ୍ଜନ ମାଝୀ ମହୋଦୟ, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଏଠାରେ ବିନିଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀମତୀ ନିର୍ମଳା ସେଠୀ, ଏହି ବିଦ୍ୟାଳୟର ପୁରାତନ ଛାତ୍ରୀ, ବର୍ତ୍ତମାନ ସେ ନଗରପାଳ ପାରଳାଖେମୁଣ୍ଡି ପୌରପାଳିକା, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଏଠାରେ ବିନିଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା, ଶିକ୍ଷାବିତ୍ ଓ ସମ୍ପାଦକ, ଲେଖକ ମଞ୍ଚ ଓଡ଼ିଶା ମହୋଦୟ ତାଙ୍କର ସୁନ୍ଦର ବକ୍ତବ୍ୟ ଶୁଣାଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପରିଚାଳନା କମିଟିର ସମ୍ପାଦକ ରମେଶ କୁମାର ସାହୁକାର ମହୋଦୟ ବା ଆମର ଅତି ପ୍ରିୟ ରମେଶ ଭାଇ, ତାଙ୍କ ଅବଦାନ ବହୁତ କିଛି ରହିଛି ଏ ବିଦ୍ୟାଳୟ ପାଇଁ। ଆଜି ଏହି ଉତ୍ସବରେ ସୁନ୍ଦର ଭାବେ ବାର୍ଷିକ ବିବରଣୀ ପାଠ କରି ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସରୋଜ ଭାଇ, ତାଙ୍କ ବିଷୟରେ କହିଲେ କମ୍ ହେଇଯିବ। ସେ ବିଦ୍ୟାଳୟ ପାଇଁ ସମର୍ପିତ ହେଇଯାଇଛନ୍ତି। ସେ ବିଦ୍ୟାଳୟରେ ଏହି ଉତ୍ସବରେ ମୁଖ୍ୟ ଦାୟିତ୍ୱ ତୁଲାଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସହ ପ୍ରଧାନାଚାର୍ଯ୍ୟ ସନ୍ତୋଷ ଭାଇ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାମ୍ବାଦିକ ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଅଛି। ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ସେମାନେ ଏଠାରେ ଉପସ୍ଥିତ ରହି ସେମାନଙ୍କର କାର୍ଯ୍ୟ ତୁଲାଇଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଉପଦେଷ୍ଟା ମଣ୍ଡଳୀରେ ଥିବା ଆମର ଅତି ପରିଚିତ ରାମାନନ୍ଦ ବାବା, ଅନାଦି ଭାଇନା, ପାଠି ଆଜ୍ଞା, ପଣ୍ଡିତ ସାର୍, ଏମାନଙ୍କର ଅବଦାନ ବିଦ୍ୟାଳୟ ନିମନ୍ତେ ଅତୁଳନୀୟ। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଉପସଭାପତି ଶ୍ରୀ ଉଦୟନାଥ ମିଶ୍ର ମହୋଦୟଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ। ଅଭିଭାବକ ଅଭିଭାବିକା ମାନେ ଯଦି ଏଠାରେ ଉପସ୍ଥିତ ରହିନଥାନ୍ତେ, ଏ କାର୍ଯ୍ୟକ୍ରମ ସୁନ୍ଦର ଭାବେ ହୋଇନଥାନ୍ତା। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଗୁରୁଜୀ ଗୁରୁମା, ସେବକ ସେବିକା, ସେମାନେ ଏତେ କଷ୍ଟ ସହି ଆଜି ମୁଁ ସକାଳେ ଆସିଲି, ଦେଖିଲି ସେମାନେ ଜ୍ୱରରେ ପୀଡ଼ିତ ହୋଇ ଯେଉଁ ପ୍ରକାର ଏ କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଉଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଶେଷରେ ରିଣ୍ଟୁ ଭାଇ ଏବଂ ତାଙ୍କ ସହଯୋଗୀ DSK light and sound, Rintu ଭାଇ କୁଆଡ଼େ ବିଦ୍ୟାଳୟର ପୁରାତନ ଛାତ୍ର, ଆଜି ପ୍ରଧାନ ଆଚାର୍ଯ୍ୟ ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ସେ ମଧ୍ୟ ବିଦ୍ୟାଳୟ ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଭଲ ଭାବେ ଦେଇ ପରିଚାଳନା କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧନ୍ୟବାଦ। ଶେଷରେ ଆଉ ଗୋଟିଏ କଥା କହିବି, ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ସୁଶ୍ରୀ ସ୍ୱସ୍ତିକା, ସେ ମୋର ଷ୍ଟୁଡେଣ୍ଟ। ସେ ଆଜି ଏଇଠି ବିଦ୍ୟାଳୟରେ ଶିକ୍ଷୟିତ୍ରୀ କାମ କରି ପିଲାମାନଙ୍କୁ ସୁନ୍ଦର ନୃତ୍ୟ ଗୀତ ସବୁ ଶିଖେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଶେଷରେ ଧନ୍ୟବାଦ ଅର୍ପଣ କରି ମୁଁ ମୋ ସ୍ଥାନକୁ ଯାଉଛି। ଜୟ ହିନ୍ଦ।
ସଭା ସାଙ୍ଗ ହେଲା। ବର୍ତ୍ତମାନ ଆପଣମାନେ ଅପେକ୍ଷା କରିଛନ୍ତି।